ଏ ତ ଦେବରାଜ ଇନ୍ଦ୍ରଙ୍କ ଜୟ ଧ୍ୱନି। ଯାଉଛି ମୁଁ ଦୈତ୍ୟ ରାଜାଙ୍କୁ କରିବି ସାହାଯ୍ୟ। ଅପେକ୍ଷା କର, ଅପେକ୍ଷା କର ରେ ମୂର୍ଖ ଦେବତା ବୃନ୍ଦ। ଆଜି ଏ ସେନାପତି ବିଶ୍ୱଜିତ ହସ୍ତରୁ ଆଉ ନାହିଁ ତୁମର ରକ୍ଷା।
ଏଇଠାରେ ଠିଆ ମୂର୍ଖ ଦାନବ। ଏ ବୀର ଚିତ୍ରସେନ ଥିବା ପର୍ଯ୍ୟନ୍ତ ସେ ଆଶାଟା ତୁମର ଆଶାରେ ହିଁ ରହିବ।
ଏ ଚିତ୍ରସେନ,
ଏଥର ତୁମ ଦାନବ ମାନଙ୍କର ପ୍ରାଣଟା ଏ ଚିତ୍ରସେନ ହସ୍ତ।
ଏ ଚିତ୍ରସେନ, ଏ ମୂର୍ଖ ଚିତ୍ରସେନ, ଏ ଦାନବ ମାନଙ୍କର ପ୍ରାଣ ନେବା ପୂର୍ବରୁ ତୁମ ଦେବତା ମାନଙ୍କର ପ୍ରାଣ ନେବ ଏ ସେନାପତି ବିଶ୍ୱଜିତ। ଚିତ୍ରସେନ, ଆରେ ବୀର ଚିତ୍ରସେନ, ଆରେ ବୀର ଚିତ୍ରସେନ, ପଡ଼ିଅଛୁ ଆଜି ହାବୁଡ଼େ ମୋର। ଆରେ ବୀର, ଆରେ ବୀର ଚିତ୍ରସେନ, ପଡ଼ିଅଛୁ ଆଜି ହାବୁଡ଼େ ମୋର। ଆରେ ବୀର, ଆରେ ଭାଙ୍ଗିଯିବ ଆଜି ବଡ଼ ପଣ ତୋର, ଆରେ ଭାଙ୍ଗିଯିବ ଆଜି ବଡ଼ ପଣ ତୋର, ଦେଖାଉ ମୋ ଆଗେ କେତେ ଚତୁର। ଆରେ ବୀର।
ଶୁଣରେ ବିଶ୍ୱଜିତ, ଦେଖାଦେବା ଆଗେ ପକରା ବନ୍ଦି। ଶୁଣରେ। ସିଂହ ଆଗରେ ତୁ ପଡ଼ିଅଛୁ ଆଜି, ସିଂହ ଆଗରେ ତୁ ପଡ଼ିଅଛୁ ଆଜି, ଖାଇବି କାମୁଡ଼ି କଲିଜା ଆଜି। ଶୁଣରେ।
ଏ ମୂର୍ଖ ଚିତ୍ରସେନ, ଆରେ ନୁହେଁ ବିଶ୍ୱଜିତ ଦୁର୍ବଳ, ତୁ ହିଁ ଦୂରେ ଶୃଗାଳ। ଚିତ୍ରସେନ, ଆରେ ନୁହେଁ ବିଶ୍ୱଜିତ ଦୁର୍ବଳ, ତୁ ହିଁ ଦୂରେ ଶୃଗାଳ। ଆରେ ଗୋଡ଼ାଇ ଗୋଡ଼ାଇ ତୋ ମାଂସ ଖାଇବି। ଏ ଚିତ୍ରସେନ, ଆରେ ଗୋଡ଼ାଇ ଗୋଡ଼ାଇ ତୋ ମାଂସ ଖାଇବି, ଡାକ କେଉଁ ପାପ ରକ୍ଷା କରିବ? ଆରେ ବୀର। ଚିତ୍ରସେନ,
ଦେଖାଯିବ ତା ଶକ୍ତି କେତେ।
ଏ ଚିତ୍ରସେନ, ଏ ସେନାପତି ବିଶ୍ୱଜିତ ଗୋଟାଏ ବିଷଖିଆ ବିଷାକ୍ତ ମଣିଷ। ବିଷାକ୍ତ କରିଦେବି, ବିଷାକ୍ତ କରିଦେବି ତୁମ ଦେବତା ମାନଙ୍କର ଭବିଷ୍ୟତ। ଆରେ ଓ ସେନାପତି ବିଶ୍ୱଜିତ, ଆରେ ଉଠ ତୋର ଅସ୍ତ୍ର, ତୋର ଅସ୍ତ୍ର।
ଏ ଦୁନିଆର ଖେଳ କି ବିଚିତ୍ର! ଏହି ମର୍ତ୍ତ୍ୟର ମାନବ ସମାଜ ପାଇଣ ଦୁର୍ଲଭ ଶରୀର, ଭୁଲି ଯାଆନ୍ତି ନିଜର ହିତାହିତ ଜ୍ଞାନ। ଅଧର୍ମ ଅନ୍ୟାୟ ପଥରେ ପାଦ ପକାଇ ଡାକି ଆଣୁଛନ୍ତି ନିଜର ଭବିଷ୍ୟତକୁ। କିନ୍ତୁ କେହି ଜାଣିପାରୁନାହାନ୍ତି ଧର୍ମ ସଂସ୍ଥାପନା ପାଇଁ ଯୁଗେ ଯୁଗେ ଅବତାର ମୋର।
କାହ୍ନା, କାହ୍ନା।
ଅଗ୍ରଜ।
ଆରେ, ଏକା ଏକା ନୀରବରେ ବସି କଣ ଚିନ୍ତା କରୁଛୁ?
ଅଗ୍ରଜ, ସେ କିଛି ନୁହେଁ ଅଗ୍ରଜ।
କୃଷ୍ଣ।
ଅଗ୍ରଜ।
ତୋର ଏ ନଟକୁଟିଆ ବୁଦ୍ଧି ଯୋଗୁଁ ତୋତେ ସମସ୍ତେ ନଟକୁଟିଆ ବୋଲି କୁହନ୍ତି। ତାହେଲେ କହ, ତୋର ହୋଇଛି କଣ?
ଅଗ୍ରଜ।
କହ କାହ୍ନା ମୋର, ନ ହୋଇ କାତର, ନ ରଖି ମନେ ସଂଶୟ। ଦ୍ୱାରକାପୁରକୁ ଅଛି କି ବିପଦ, ମୋ ଆଗରେ ଖୋଲି କୁହ। ଆସୁ ଦୁରାଚାର, ମୌଳ ନନ୍ଦରେ କାଟିବି ତା ଶିର। ଆସୁ ଦୁରାଚାର। ଛେଦି ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ତାର ମୁଣ୍ଡ। ଛେଦି ଗଣ୍ଡି ମୁଣ୍ଡ କରି ଖଣ୍ଡ ଖଣ୍ଡ ଫିଙ୍ଗି ଦେବି ତାର ମୁଣ୍ଡ। କିଏ ଜଣେ କରିବ ସମର, ସମ୍ମୁଖେ ଆସି ମୋହର, ନ ରଖିବି ତା ପିଣ୍ଡ। ସତ୍ୟ କହ ହେବ ଖଣ୍ଡରେ, ନ ରଖିବି ତା ପିଣ୍ଡ।
ନା ଅଗ୍ରଜ, ସେଥିପାଇଁ କାହ୍ନା କେବେ ନୁହେଁ ଅଧମ। ସବୁ ଆସିବ ଯଦି ସମ୍ମୁଖେ ମୋର କେହି, ଧରି ସୁଦର୍ଶନ କାଟିବି ତାହାର ଶିର। ସବୁ ଶୁଣ ଅଗ୍ରଜ ହେ, ଆସୁଛି ମାରିବି ପଦ। ଅଗ୍ରଜ।
ସବୁ।
ଶୁଣ ଅଗ୍ରଜ ହେ, ଆସୁଛି ମାରିବି ପଦ। ମନ ମୋର କିମ୍ପା ହେଉଛି ଅସ୍ଥିର, ମନ ହୁଏ ଅସ୍ତବ୍ୟସ୍ତ। ଅଗ୍ରଜ, ଆହେ ହଳ ପାଣି ପ୍ରିୟ ମନ ଜାଣି, ଅନ୍ତରେ ମୋର ସାହସ। ବାଳୁତ କାଳରେ କେତେ କେତେ ଦୈତ୍ୟ କରିଅଛି ମୁଁ ନିହତ। ଅଗ୍ରଜ, କାହିଁକି କେଜାଣି ଆଜି ମନ ମୋର ଭୟ ହେଉଛି ଜାଗ୍ରତ। ତୁମ୍ଭ ଆଜ୍ଞା ମାନି ଅଗ୍ରଜ ଆସୁଛି ମାରିବି ବିପଦ।
ଥିବା ଯାଏ ହସ୍ତରେ ମୋର ଏ ଫଳଭୂଷଣ, ତତେ କେବେ ସୁଧାକୁ ମୁଁ ନ ଦେବି ତଥାଇ।
ନାରାୟଣ ନାରାୟଣ ନାରାୟଣ। ପ୍ରଣାମ ପ୍ରଭୁ, ପ୍ରଣାମ ବଡ଼ ଠାକୁର।
ଦେବର୍ଷି,
ପ୍ରଭୁ, ଦ୍ୱାରକାପୁରକୁ ବିପଦ ଯେ ମାଡ଼ି ଆସୁଛି, ଏହାର ପ୍ରତିକାର କରନ୍ତୁ ପ୍ରଭୁ।
ଦେବର୍ଷି,
ବିପଦ? କି ବିପଦ ତାହେଲେ କୁହନ୍ତୁ ଦେବର୍ଷି।
ତେବେ ଶୁଣନ୍ତୁ ବଡ଼ ଠାକୁର। ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ଶୁଣ ଶୁଣନ୍ତୁ ମୋର ବଚନ, ମନେ କରି ଶ୍ରବଣ। ଆସୁଛି ବିପତ୍ତି ହେ ଦ୍ୱାରକାପତି, ଆସୁଛି ବିପତ୍ତି ହେ ଦ୍ୱାରକାପତି, ଜଣେ ବେନି ବହନ, ମନେ କରି ଶ୍ରବଣ। ସେ ଆସେ ସେ ଜାମ୍ବାସୁର, ଧରି ସୈନ୍ୟ ସେନାକୁ ତାର।
ଦେବର୍ଷି,
ସେ ଆସେ ସେ ଜାମ୍ବାସୁର, ଧରି ସୈନ୍ୟ ସେନାକୁ ତାର। କରିଛି ଶପଥ ହେ ଦେବକୀ ସୁତ, କରିଛି ଶପଥ ହେ ଦେବକୀ ସୁତ, ଭାସିବ ତୁମ୍ଭ ପରାଣ, ମନେ କରି ଶ୍ରବଣ। ଗୁରୁ ଶୁକ୍ରାଚାର୍ଯ୍ୟ ତାର ହୋଇଅଛି ସେ କ୍ରୋଧଭର। ଗୁରୁ ଶୁକ୍ରାଚାର୍ଯ୍ୟ ତାର ହୋଇଅଛି ସେ କ୍ରୋଧଭର। ଯଦି ସ୍ୱର୍ଗପୁର ନେବ ଇନ୍ଦ୍ରପୁର, ଯଦି ସ୍ୱର୍ଗପୁର ନେବ ଇନ୍ଦ୍ରପୁର, ଗୀତା ଭାଷା ସତ୍ୟ ଜାଣ, ମନେ କରି ଶ୍ରବଣ।
ଏହା କଣ ସତ୍ୟ ଦେବର୍ଷି?
ବଡ଼ ଠାକୁର, ଏହା ନିରାଟ ସତ୍ୟ। ମୁଁ ତାହେଲେ ଏବେ ଆସୁଛି ପ୍ରଭୁ। ନାରାୟଣ ନାରାୟଣ ନାରାୟଣ।
ଅଗ୍ରଜ, ଆସୁ ଜାମ୍ବାସୁର ଦ୍ୱାରକା ଭୁବନ, ଆଉ ନ ଫେରିବ ସେହି ଜାମ୍ବାବତୀପୁରେ। ଧରି ସୁଦର୍ଶନ କାଟିବି ମସ୍ତକ ତାହାର। ଆସ ଅଗ୍ରଜ, ଯିବା ଆମେ ରଣକ୍ଷେତ୍ରେ।
ଚାଲ କାହ୍ନା।
ତେବେ ଆସନ୍ତୁ।